ବର୍ଷାରେ ଓଦା ହୋଇ ଯଦି ଥଣ୍ଡା ଜ୍ୱର ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଏହି ଦୁଇଟି ଜିନିଷ ଏବଂ ଖୁବ୍ ସହଜ ଉପାୟ ମାଧ୍ୟମରେ ଆପଣ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି। ଏହା ସହିତ ଭାଇରାଲ ଜ୍ୱର, କାଶ ଏବଂ ଥଣ୍ଡା ରୋଗରେ ପୀଡ଼ିତ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କାରଣ ଲୋକମାନେ ପ୍ରାୟତଃ ଏହି ଦିନରେ ବର୍ଷାରେ ଓଦା ହୋଇଯାଆନ୍ତି ଏବଂ ଅସାବଧାନତା ହେତୁ ପରେ ଥଣ୍ଡାଜନିତ ରୋଗର ଶିକାର ମଧ୍ୟ ହୁଅନ୍ତି। କିନ୍ତୁ ଆୟୁର୍ବେଦରେ କିଛି ଏଭଳି ପ୍ରତିକାର ଅଛି ଯାହା ଆପଣଙ୍କୁ ଏହି ରୋଗରୁ ତୁରନ୍ତ ରକ୍ଷା ଦେଇପାରିବ। ଏନେଇ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ବର୍ଷା ହେଲେ ସାଧାରଣତଃ ଲୋକମାନେ ପ୍ରାୟତଃ ଓଦା ହୁଅନ୍ତି। ଏହି କାରଣରୁ ଜ୍ୱର, ଶୀତର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବେଳେବେଳେ କାଶ ମଧ୍ୟ ହୋଇଥାଏ। ଯଦି ଆପଣ ଘରକୁ ଆସିବା ପରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏହାକୁ ଘରେ ଉପାୟ ମାଧ୍ୟମରେ ବହୁତ ଜଲ୍ଦି କମ୍ କରିପାରିବେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଓଦା ହୋଇ ଘରକୁ ଆସିବା ପରେ ପ୍ରଥମେ ହାତ, ପାଦ କିମ୍ବା କିଛି ପୋଷାକ ଓଦା ହୋଇଯାଇ ସେମାନେ ଏସବୁ ଜିନିଷକୁ ଅଣଦେଖା କରନ୍ତି। ତେବେ ଘରକୁ ଆପଣ ଯେତେବେଳେ ଯାଉଛନ୍ତି, ତେବେ ତୁରନ୍ତ ସ୍ନାନ କରିନିଅନ୍ତୁ ବା ଗାଧୋଇ ଦିଅନ୍ତୁ। କାହିଁକି ନା ଯଦି ଆପଣ ଟିକେ ଓଦା ହୁଅନ୍ତି, ତେବେ ଶରୀରର ତାପମାତ୍ରା ବଢ଼ିଯାଏ ଏବଂ ଏହା ଜ୍ୱର କିମ୍ବା ଥଣ୍ଡା, କାଶର ମୁଖ୍ୟ କାରଣ ହୋଇଥାଏ। ଏବଂ ଗାଧୋଇବା ପରେ ଆପଣ କ'ଣ କରିବେ? ଗରମ କ୍ଷୀର ସହିତ ହଳଦୀ ମିଶାଇ ପିଅନ୍ତୁ। ଏହା ଆପଣଙ୍କୁ ଔଷଧ ଭଳିଆ କାମ ଦେବ। ଯଦି ଆପଣ ବାହାରୁ ଓଦା ହୋଇ ଫେରନ୍ତି, ତେବେ ଏହି ଦୁଇଟି ଜିନିଷକୁ ଯେମିତି ହେଲେ ବ୍ୟବହାର କରନ୍ତୁ। ହଳଦୀରେ ଆପଣ ଯଦି କ୍ଷୀର ଏବଂ ହଳଦୀକୁ ମିଶାଇ ପିଉଛନ୍ତି, ତେବେ ଆପଣଙ୍କର ଥଣ୍ଡା ଜ୍ୱର ଭଲ ହେବା ସହିତ ଯଦି ଆପଣଙ୍କର ଦେହ ଦରଜ ରହୁଛି କିମ୍ବା ଆଣ୍ଠୁଗଣ୍ଠିରେ କୌଣସି ଭାବରେ ଯନ୍ତ୍ରଣା ହେଉଛି, ତେବେ ନିଶ୍ଚିତ ଭାବରେ ଏଥିରୁ ମଧ୍ୟ ଆପଣ ରକ୍ଷା ହେଇପାରିବେ। ଖାସ୍ କରି ଏହି ବର୍ଷା ଦିନେ ଆପଣ ଯଦି ଓଦା ହେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଘରୋଇ ଉପଚାରଟିକୁ ଆପଣାନ୍ତୁ, ଦେଖିବେ ଅନେକ ଫାଇଦା ମିଳିବ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।